Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following Indian state does not have any coastal border? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ କୌଣସି କୋଷ୍ଟାଲ ବର୍ଡର ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ଗୁଜୁରାଟ, ଗୋଆ, ମହାରାଷ୍ଟ୍ରରେ କୋଷ୍ଟାଲ ବର୍ଡର ରହିଛି, କିନ୍ତୁ ରାଜସ୍ଥାନରେ କୋଷ୍ଟାଲ ବର୍ଡର ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Zojila Pass connects. Zojila pass କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀନଗର ଆଣ୍ଡ ଲେହ। ଶ୍ରୀନଗର ଏବଂ ଲେହକୁ କନେକ୍ଟ କରୁଛି Zojila Pass. Next, a pass in Himachal Pradesh is. Himachal ପ୍ରଦେଶରେ କେଉଁ ପାସ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସିପକିଲା। ଜୋଜିଲା ପାସ୍ କେଉଁଠାରେ ରହିଛି ନା ଲାଦାଖରେ। ନାଥୁଲା ପାସ୍ କେଉଁଠାରେ ରହିଛି? ସିକିମରେ। ଜିଲେପଲା ପାସ୍ ମଧ୍ୟ ସିକିମରେ ରହିଛି। ତ ସିପକିଲା ପାସ୍ ରହିଛି ହିମାଚଳ ପ୍ରଦେଶରେ, ଜୋଜିଲା ପାସ୍ ରହିଛି ଲାଦାଖରେ, ନାଥୁଲା ପାସ୍ ଏବଂ ଜିଲେପଲା ପାସ୍ ରହିଛି ସିକିମରେ। Next, which Himalayan peak is also called as Sagarmatha? କେଉଁ ହିମାଳୟନ ପର୍ବତକୁ ସାଗରମଥା କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହାଏଷ୍ଟ ପିକ୍। ତାର ହାଇଟ୍ କେତେ ନା ହାଇଟ୍ ହେଉଛି 8848 ମିଟର। ମାଉଣ୍ଟ ଏଭରେଷ୍ଟ ହିମାଳୟନ ପିକ୍କୁ ସାଗରମଥା କୁହାଯାଏ। ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହାଏଷ୍ଟ ପିକ୍। ତାର ହାଇଟ୍ ହେଉଛି 8848 metre. Next, Godwin Austen is a. Godwin Austen ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପିକ୍। ଗଡୱିନ୍ ଅଷ୍ଟିନ୍ ହେଉଛି ଗୋଟିଏ ପର୍ବତ। ଗଡୱିନ୍ ଅଷ୍ଟିନ୍ ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ତ ତାର ହାଇଟ୍ କେତେ ନା 8611 ମିଟର। ଗଡୱିନ୍ ଅଷ୍ଟିନ୍ ହେଉଛି ଗୋଟିଏ ପିକ୍ ବା ପର୍ବତ। ଗଡୱିନ୍ ଅଷ୍ଟିନ୍ ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ତାର ହାଇଟ୍ ହେଉଛି 8611 metre. Next, what is the another name of Greater Himalayas? Greater ହିମାଳୟଜର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଦ୍ରି। ଗ୍ରେଟର ହିମାଳୟଜର ଅନ୍ୟ ନାମ ହେଉଛି ହିମାଦ୍ରି। Next, which of the following is known as Sahyadri mountain? ନିମ୍ନଲିଖିତ ମଧ୍ୟରୁ କାହାକୁ ସାହ୍ୟାଦ୍ରି ମାଉଣ୍ଟେନ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟକୁ ସାହ୍ୟାଦ୍ରି ମାଉଣ୍ଟେନ୍ କୁହାଯାଏ। Next, the gap of a mountain which provides natural path is known as. Mountain ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ତ ସେଇ ଗ୍ୟାପ୍ ଯେଉଁ ନ୍ୟାଚୁରାଲ ପାଥ୍ ପ୍ରୋଭାଇଡ଼ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାସ୍। ମାଉଣ୍ଟେନ୍ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ଯେଉଁ ନ୍ୟାଚୁରାଲ ପାଥ୍ ପ୍ରୋଭାଇଡ଼ କରୁଛି, ତାକୁ କୁହାଯାଏ pass. Next, the highest mountain peak of peninsular India is. Peninsular ଇଣ୍ଡିଆରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନାଇମୁଡ଼ି। ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଆନାଇମୁଡ଼ି। Next, Naga, Khasi and Garo Hills are located in. ନାଗ, ଖାସି ଏବଂ ଗାରୋ ହିଲ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଇଷ୍ଟର୍ଣ୍ଣ ରେଞ୍ଜ। ନାଗ, ଖାସି ଏବଂ ଗାରୋ ହିଲ୍ ଇଷ୍ଟର୍ଣ୍ଣ ରେଞ୍ଜରେ ଅବସ୍ଥିତ। Next, Baltoro Glacier is located in. Baltoro Glacier କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କାରାକୋରମ ମାଉଣ୍ଟେନ୍ ରେଞ୍ଜ। ବାଲ୍ଟୋରୋ ଗ୍ଲାସିୟର କାରାକୋରମ ମାଉଣ୍ଟେନ୍ ରେଞ୍ଜରେ ଅବସ୍ଥିତ। Next, Himalayan mountain range is an example of. Himalayan ମାଉଣ୍ଟେନଟା କାହାର ଗୋଟିଏ ଏକ୍ଜାମ୍ପଲ୍?
ଏହାର ସଠିକ୍ ଆନ୍ସରଟି ହେଉଛି ଫୋଲ୍ଡ ମାଉଣ୍ଟେନ୍ସ। ହିମାଳୟନ ମାଉଣ୍ଟେନଟା ଫୋଲ୍ଡ ହେଇକି ରହିଛି, ସେଥିପାଇଁ ହିମାଳୟନ ମାଉଣ୍ଟେନ୍ ରେଞ୍ଜ ହେଉଛି ଫୋଲ୍ଡ ମାଉଣ୍ଟେନର ଗୋଟିଏ example. Next, where do the Western and Eastern Ghats meet? Western ଏବଂ ଇଷ୍ଟର୍ଣ୍ଣ ଘାଟ କେଉଁଠାରେ ମିଟ୍ କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ନୀଳଗିରି ହିଲ୍ସ। ନୀଳଗିରି ହିଲ୍ଠାରେ ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ଘାଟ ମିଟ୍ କରିଛନ୍ତି। Next, Nanda Devi Peak is located in dash state. କେଉଁ ରାଜ୍ୟରେ ନନ୍ଦାଦେବୀ ପିକ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ନନ୍ଦାଦେବୀ ପିକ୍ର ହାଇଟ୍ କେତେ ନା 7816 ମିଟର। ନନ୍ଦାଦେବୀ ପିକ୍ ଉତ୍ତରାଖଣ୍ଡ ରାଜ୍ୟରେ ରହିଛି, ତାର ହାଇଟ୍ ହେଉଛି 7816 metre. Next, the northern part of the west coast in India is known as. ଇଣ୍ଡିଆର ୱେଷ୍ଟ କୋଷ୍ଟରେ ନର୍ଦେନ୍ ପାର୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକାନ କୋଷ୍ଟ। ଇଣ୍ଡିଆର ୱେଷ୍ଟ କୋଷ୍ଟରେ ନର୍ଦେନ୍ ପାର୍ଟକୁ କୁହାଯାଏ Konkan coast. Next, which of the following passes lies in the Sutlej Valley? ନିମ୍ନଲିଖିତ ମଧ୍ୟରୁ କେଉଁ ପାସେସ୍ ସତଲେଜ ଭ୍ୟାଲିରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ସିପକିଲା। ସିପକିଲା ପାସ୍ ସତଲେଜ ଭ୍ୟାଲିରେ ଅବସ୍ଥିତ। Next, Nallamala Hills are located in the state of. କେଉଁ ରାଜ୍ୟରେ ନାଲାମଲା ହିଲ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ନାଲାମଲା ହିଲ୍ ଅବସ୍ଥିତ। Next, which is the highest peak to the south of the Vindhyas? ବିନ୍ଧ୍ୟଜର ସାଉଥରେ highest pick କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନାଇମୁଡ଼ି। ବିନ୍ଧ୍ୟଜର ସାଉଥରେ ହାଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where is the Saltoro Range located? Saltoro Range କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି part of the Karakoram Ranges. Karakoram ରେଞ୍ଜର ପାର୍ଟରେ ସାଲ୍ଟୋରୋ ରେଞ୍ଜ ଅବସ୍ଥିତ। Next, the place Sabarimala is situated in which of the following states? Sabarimala place କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। କେରଳ ରାଜ୍ୟରେ ସାବରିମାଳା ପ୍ଲେସ୍ ଅବସ୍ଥିତ। Next, dash is a cold desert lying in the Great Himalayas. କେଉଁ ଥଣ୍ଡା ମରୁଭୂମିଟି ଗ୍ରେଟ୍ ହିମାଳୟଜରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଦାଖ। ଲାଦାଖ କୋଲ୍ଡ ଡିଜର୍ଟ ଗ୍ରେଟ୍ ହିମାଳୟଜରେ ଅବସ୍ଥିତ। Next, the study of lakes is called. Study of ଲେକ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲିମ୍ନୋଲୋଜି। ଷ୍ଟଡି ଅଫ୍ ଲେକ୍ସକୁ ଲିମ୍ନୋଲୋଜି କୁହାଯାଏ। Next, Loktak is a. Loktak ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲେକ୍। ଲୋକଟକ୍ ଲେକ୍ କେଉଁଠାରେ ରହିଛି ନା ମଣିପୁରରେ। Next, where is Lonar Lake situated? Lonar Lake କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। ଲୋନାର ଲେକ୍ ମହାରାଷ୍ଟ୍ରରେ ଅବସ୍ଥିତ। Next, which is the largest man made lake? ମଣିଷ ତିଆରି କରିଥିବା ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋବିନ୍ଦ ସାଗର। ମଣିଷ ତିଆରି କରିଥିବା ସବୁଠାରୁ ବଡ଼ ହ୍ରଦର ନାମ ହେଉଛି ଗୋବିନ୍ଦ ସାଗର। Next, Shivasamudram Falls is situated on the bank of which river? Shivasamudram ଫଲ୍ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କାବେରୀ। ଶିବସମୁଦ୍ରମ ଫଲ୍ କେଉଁ ଷ୍ଟେଟ୍ରେ ରହିଛି ନା କର୍ଣ୍ଣାଟକ ଷ୍ଟେଟ୍ରେ। ଶିବସମୁଦ୍ରମ ଫଲ୍ କର୍ଣ୍ଣାଟକ ରାଜ୍ୟରେ ରହିଛି। ଶିବସମୁଦ୍ରମ ଫଲ୍ କାବେରୀ ନଦୀ କୂଳରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the fertile land between two rivers is called. ଦୁଇଟି ନଦୀ ମଝିରେ ଫର୍ଟାଇଲ୍ ଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡୁଆବ। ତ ଦୁଇଟି ନଦୀ ମଝିରେ ଫର୍ଟାଇଲ୍ ଲ୍ୟାଣ୍ଡକୁ ଡୁଆବ କୁହାଯାଏ। Next, Which is the highest river basin of peninsular India? Peninsular ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।